ନଈକୂଳରେ ବାପାର ଚପଲକୁ କୋଳରେ ଧରି ଜଗି ବସିଛି ଝିଅ, ଆଉ ଅଥଳ ପାଣିରେ ବାପାକୁ ଖୋଜୁଛି ଓଡ୍ରାଫ ଟିମ୍। କୁନି ପୁଅଟି ବି ମା ଆଉ ଭଉଣୀ ପାଖରେ ବସି ସେଇ ପାଣିକୁ ଚାହିଁଛି। ହେଲେ ମାର ବିକଳ କାନ୍ଦ ବେଳେବେଳେ ତା ହୃଦୟକୁ ବି ଥରେଇ ଦେଉଛି। ମନରେ ସମସ୍ତଙ୍କର ସେଇ ଗୋଟିଏ କଥା, ବାପା ଆମର ମିଳିଯିବେ ତ? ହଁ ଆଜ୍ଞା, ତେଲ ଲୁଣ ସଉଦା ଆଣି ଫେରିଥିଲେ ଘରେ ରୋଷେଇ ହେଇଥାନ୍ତା। ହେଲେ ନା ବାପା ଫେରିଲେ ନା ସଉଦା ଆସିପାରିଲା ଘରକୁ।
ପିଆଜ ନଥିଲା, ଲୁଣ ନଥିଲା, ମରିଚ ନଥିଲା। ତାପରେ ଆମେ ଆକ ପଠେଇଲୁ, ଯାହେଲେ ଲୁଣ ନାହିଁ, କିଛି ନାହିଁ, ମୁଁ ତ ସେତେ ପାଣି ଦେଇପାରିବି ନାହିଁ, ତୁ ତଣ୍ଡର ଲୋକ ଦେ ବୋଲିକି ଦେଇଲା। ସିଆଡ଼ୁ ଆଇଲା ବେଳକୁ ସେମିତି ହେଲା ନା, ଇଆଡ଼ୁ ଆଇଲା ବେଳକୁ ସେମିତି ହେଲା ନା, ଧରା ପଡ଼ୁନି। ସେତେ ସାର ଖାଇଗଲା ସିନା। ନ ଆଇବାରୁ ଆମେ ନାଇଁ ମା, ମୋର ବାପା ଦୁସୁନି, ଏତେ ଘଣ୍ଟା ହେଲା ସିନା, ଏବେ 5ଟା ହେବାକୁ ଯାଉଛି, ପୂଜା ଯିବା ବୋଲିକି ଝିଅଙ୍କେ।
ଆମେ ସେଠି କ୍ୟାମ୍ପରେ 4 ଦିନ ଖାଇବାକୁ ଦେଲୁ, ଏ ଯେଉଁ ଭାଲିଆସାହି ସ୍କୁଲ ଅଙ୍ଗନବାଡ଼ିରେ। ବାତ୍ୟା ରିଲିଫ ସେ ସାହି ଲୋକ ସମସ୍ତେ ଡାକିକି ଆଣିଲୁ, 120 ଲୋକ ଖାଇବାକୁ ଦେଲୁ। କାଲି 10ଟାରେ ଛାଡ଼ିବା ପାଇଁ ଆମକୁ ମେସେଜ ଆଇଲା। 10ଟାରେ, 11ଟାରେ ଗଲେ ସବୁ, ଖାଇଲା ପରେ 11ଟାରେ ଗଲେ, ଯାଇକି ପୁଣି ଶୋଇଲେ। ଆମେ ଜାଣିବା ବୋଲେ ତାଙ୍କୁ କହିବା କଥା, ଯାଇକି ଶୋଇଥିଲା। ଶୋଇଲା ପରେ ତାଙ୍କର 4 ଦିନ ତାଙ୍କର ମିଲ୍ସ ବନ୍ଦ, ରୋଷେଇ ବନ୍ଦ ହେଲା ନା ଚୁଲିରେ। ତେଣୁକରି ପନିପରିବା କ'ଣ କିଣିବା ପାଇଁ ପୁଣି ନୂଆ ସାହି ଗଲା।
ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅଧୀନ ଜଲାଙ୍ଗ ପଞ୍ଚାୟତ ଭାଲିଆ ସାହିଠାରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ନଈବଢ଼ି ଜଳରେ ଭାସି ଜଣେ ବ୍ୟକ୍ତି ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ନିଖୋଜଙ୍କ ପତ୍ନୀ ସୁନିତା ମଣ୍ଡଳ ପ୍ରକାଶ କରିଛନ୍ତି। ଖବର ପ୍ରଚାରିତ ହେବା ପରେ ଦେଖିବା ପାଇଁ ଶତାଧିକ ଲୋକଙ୍କ ଭିଡ଼ ଘଟଣାସ୍ଥଳକୁ ଛୁଟୁଛି। ସୂଚନା ଅନୁଯାୟୀ, ସାମୁଦ୍ରିକ ଝଡ଼ ମୋନ୍ଥାର ମୁକାବିଲା ପାଇଁ ରାୟଗଡ଼ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇ ଜିରୋ କାଜୁଆଲିଟିକୁ ପ୍ରତ୍ୟକ୍ଷ ଭାବରେ ଗୁରୁତ୍ୱ ଦିଆଯାଇଥିଲା। ବ୍ଲକ ପ୍ରଶାସନ ଦ୍ୱାରା 30 ଆଶ୍ରୟସ୍ଥଳୀ ଖୋଲାଯାଇ 3 ଦିନ ପର୍ଯ୍ୟନ୍ତ ଲୋକଙ୍କୁ ସେଠାରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ସେହିପରି ଭାଲିଆସାହି ଗାଁର ବାତ୍ୟା ସମୟରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଥିବାରୁ ଗ୍ରାମବାସୀଙ୍କୁ ନଈ ଆରପାରିରେ ଥିବା ପ୍ରାଥମିକ ବିଦ୍ୟାଳୟ ଘରେ ଥଇଥାନ କରି ଗରମ ରୋଷେଇ ଖାଦ୍ୟ ଦିଆଯାଉଥିଲା। ତେବେ ବର୍ଷା କମିଲା ପରେ ସରକାରୀ ନିର୍ଦ୍ଦେଶ ଅନୁସାରେ ଗୁରୁବାର ସେମାନଙ୍କୁ ମଧ୍ୟାହ୍ନ ଭୋଜନ ପରେ ନିଜ ନିଜ ଘରକୁ ଫେରିଯିବା ପାଇଁ ସୂଚନା ଦିଆଯିବାରୁ ସମସ୍ତେ ଘରକୁ ଫେରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେହି ଗାଁର ଭୀମ ମଣ୍ଡଳ ଗୁରୁବାର ଘରେ ପହଞ୍ଚିଲା ପରେ ସଉଦା ନଥିବାରୁ ଭୀମ ସଉଦା ଆଣିବା ପାଇଁ ଅପରାହ୍ନରେ ପୁଣି ଥରେ ନଈପାରି ହେଇ ନୂଆସାହି ଗାଁକୁ ବାହାରିଥିଲେ। ତେବେ ସେ ନଈପାରି ହେଉଥିବା ବେଳେ ଗୋଡ଼ ଖସିଯାଇ ନଈର ସୁଅରେ ଭାସି ଯାଇଥିଲେ। ସେହି ନଈକୂଳରେ ଛେଳି ଚରାଉଥିବା ଗୋଟିଏ କୁନି ଝିଅ ଘଟଣାକୁ ଦେଖି ଗାଁରେ କହିବାରୁ ଲୋକେ ଖୋଜାଖୋଜି କରିବା ପାଇଁ ନଈରେ ଆସି ପହଞ୍ଚିଥିଲେ। ହେଲେ ସୁଅ ଯୋଗୁଁ ତାହା ସମ୍ଭବ ହେଲା ନାହିଁ। ଶେଷରେ ଅଗ୍ନିଶମ ବିଭାଗ ଓ ଓଡ୍ରାଫ ଟିମ୍କୁ ଖବର ଦିଆଗଲା।
ମୁଁ ହାବିଲଦାର ବାନାମ୍ବର ବିଶ୍ୱାଳ, 6th IRB ODRAF unit, Khordha. ଦେଖନ୍ତୁ, ଆମକୁ ଯେତେବେଳେ ବିଡ଼ିଓ ସାର୍ ଫୋନ୍ କଲେ, ରାୟଗଡ଼ ବ୍ଲକର ବିଡ଼ିଓ ସାର୍ ଫୋନ୍ କଲେ ଯେ ଯେଉଁ ଆମର ଭାଲିଆସାହିର ନଦୀ, ଯେଉଁ ଜାଲାଙ୍ଗ ନଦୀ ଅଛି, ସେ ନଦୀରେ ଜଣେ ପର୍ସନ୍ ମିସିଂ ଅଛନ୍ତି। ତ ଆମ ଟିମ୍ ସାଙ୍ଗେ ସାଙ୍ଗେ ସେଠୁ ମୁଭ୍ କରିଥିଲା ଏବଂ ଆମେ ଏଠି ଠିକ୍ 10ଟାରେ ପହଞ୍ଚିଥିଲୁ ଏବଂ ଆମ ଟିମ୍ ପ୍ରଥମେ ଅପରେସନ୍ କରିଥିଲା। ଆଉ ଦେଖନ୍ତୁ, ଏ ଜାଗା ତ ବହୁତ ଡିଫିକଲ୍ଟ ଅଛି, କାହିଁକିନା ପାଣିର ସୁଅ ବହୁତ କରେଣ୍ଟ ଅଧିକା ଅଛି। ତ ଆମେ ଆମର ଟିମ୍ କ'ଣ କରିଥିଲା, ଆସ୍ତେ ଆସ୍ତେ ଗୋଟେ ମୁଣ୍ଡ ଆଡ଼ୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ କରିଥିଲା ଏବଂ ଆମେ ଆଣିଥିବା ବୋଟ୍ ଏବଂ ଓବିଏମ୍ ଏଠି ଯେହେତୁ ପଥର ବେଶୀ ଏବଂ ପାଣିର ଡେପ୍ଥ ବେଶୀ ନାହିଁ, ୟୁଜ୍ କରିନଥିଲୁ। କିନ୍ତୁ ପାଣିର ଯେହେତୁ ଡେପ୍ଥ ଅଧିକା ନାହିଁ, ତ ଆମେ ଯେଉଁ ସ୍କୁବା ଟିମ୍ ଆସିଥିଲା ଆମର, ସେ ସ୍କୁବା ଟିମ୍ ବି କୌଣସି କାମରେ ଲାଗିପାରିଲା ନାହିଁ। ଯାହା ସମ୍ଭବତଃ ଆମେ ମାନୁଆଲି ଯେମିତି ଆମର ସର୍ଚ୍ଚ ଏବଂ ରେସ୍କ୍ୟୁ କରିଥିଲୁ ଏବଂ ଏପର୍ଯ୍ୟନ୍ତ ଆମେ କୌଣସି ସେଇ ଡେଡ୍ ବଡ଼ିର ସନ୍ଧାନ ପାଇନାହୁଁ।
ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ ବିଡିଓ ସନ୍ତୋଷ କୁମାର ବାରିକ ପହଞ୍ଚିଥିବା ବେଳେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ ଟିମ୍ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। କିନ୍ତୁ ଖବର ଲେଖାଯିବା ବେଳକୁ ନିଖୋଜଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ଖବର ପାଇ ବ୍ଲକ ଅଧ୍ୟକ୍ଷା, ବରିଷ୍ଠ ନେତା, ବ୍ଲକ ଉପାଧ୍ୟକ୍ଷ ଆଦି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆଜି ସକାଳ ମର୍ଣ୍ଣିଂ ଆମକୁ 7ଟାରେ ଇନଫର୍ମେସନ୍ ଆସିଲା ଯେ ଜଲାଙ୍ଗ ପଞ୍ଚାୟତର ଭାଲିଆ ସାହିରେ ଜଣେ ଲୋକ ନିଖୋଜ ଅଛନ୍ତି, ତାଙ୍କ ନାଁ ହେଉଛି ଭୀମ ମଣ୍ଡଳ। ଇନଫର୍ମେସନ୍ ପାଇବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଫାୟାର ଟିମ୍, ମୁଁ ଏବଂ ଓଡ୍ରାଫ ଟିମ୍ ସାଙ୍ଗେ ସାଙ୍ଗେ ଆସିଲୁ। ଅଲରେଡ଼ି ଆମେ ଓଡ୍ରାଫ ଟିମ୍କୁ ଡିପ୍ଲୟ କରିଥିଲୁ ଲଗାଣ ବର୍ଷା ପାଇଁ ବୋଲି। ଆସିକି ସର୍ଚ୍ଚ ଅପରେସନ୍ ଚାଲିଛି ଆମର।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।